କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ। କନେ ଶୁଣି ମନ ଛନ, କନେ ଶୁଣି ମନ ଛନ ରହିଲା ହେ ରଙ୍ଗରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେ ଏଡ଼ିଏ, ଘର ବନ ସଙ୍ଗେ ଏଡ଼ି। ଏବେ କିମ୍ପା ମନ ଯୋଡ଼ି, ଏବେ କିମ୍ପା ମନ ଯୋଡ଼ି ରହିଲା ହେ ରଙ୍ଗରତନ ଡାକ ମତେ। ଚିତେ ଭାବି ତୁମ ଭାବ ଛାତି ମୋ ପଥର ହେବ ହେ, ଚିତ୍ତ ମୋ ପଥର ହେବ। ଜୀବ ଥାଇ ନ ସେ ସର୍ବ, ଜୀବ ଥାଇ ନ ସେ ସର୍ବ ରହିଲା ହେ ରଙ୍ଗରତନ ଡାକ ମତେ। ହଏ କେ ସାନ୍ତେ।
ହଲ ଝିଅ।
ଓଳିକି ହଉଛି ବା।
ଆଇସା ଲକ୍ଷ୍ମୀ ହେଇଥା, ମାତ୍ରା ବଳରେ ସିନ୍ଦୁର ନାଇଥା।
ଏତେ କଣ କଲ ଆଜ୍ଞା?
କଣ ତାକୁ ଆଶୀର୍ବାଦ ଦେଲି।
ଇନ୍ଦି ଆଶୀର୍ବାଦ କି ଆଜ୍ଞା?
କଣ ରେ?
ଇନ୍ଦି ନାଇଁ ଆଜ୍ଞା।
ଆଉ କେମିତି ରେ?
ଐଶ ଲକ୍ଷଣୀ ହେଇଥା।
ହଁ।
ବୁଢୀ ହେଲା ଯାଏ ପିଲା ପାଉଥା। ଦୋଷୀ ହିନ୍ଦୀରେ ସିନ୍ଦୁର ନାଇଥା।
ମୂର୍ଖ ପିଲା, ଏମିତି ସବୁ ସେ ଆଶୀର୍ବାଦ ଦିଅନ୍ତି?
କେମିତି?
ବା ମୂର୍ଖ ପିଲା।
କହୁଛେ।
ବା।
ବୁଢୀ ପିଲା ପାଉଛ ଅଣ୍ଟା କାଟୁଛି।
ହଁ, ଯାଇ।
ହଏ କେ ସାନ୍ତେ।
ହଁ।
ନାଇଁ କରିଦେଲା ଆଜ୍ଞା।
ହଁ।
କହିଲା କି ସେ କାମ ଭଲ ନାହିଁ ବାପ, ଭାରି ଜିନିଷ ଉଠା ନାଲି କହିଦେଲା।
ହଉ ହଉ, ତୁ ଟିକେ ବା।
ହଏ କେ ସାନ୍ତେ।
ଆଜ୍ଞା।
ଅରେ।
50 ଟଙ୍କା ଅଛି ପରା ଦିଅ ଆଜ୍ଞା।
କଣ କରିବି?
ଗୋଟେ ପ୍ୟାକେଟ ପିଏ।
ପ୍ୟାକେଟ ମିଳୁନି ରେ।
ଆଗ ଛକରେ ମିଳିବ ଆଜ୍ଞା।
ମିଳିବ?
କିନ୍ତି ତା ଘର କପଡ଼ା ବାଳି ବି ମାଗି।
ହଉ, ଟିକେ ସରୁ।
ଦବ ଆଜ୍ଞା।
ହଁ।
ହଏ କେ ସାନ୍ତେ।
ହଁ।
50 ନହେଲେ ବି 30 ଟଙ୍କା ବି ଦେବ।
ହରେ ଦେବି ଏ ହଁ।
ହଏ କେ ସାନ୍ତେ।
ହଁ ଲାଲ ଝିଅ।
ଆମର ତାଙ୍କୁ ଦେଖିଛ?
କହିଲି ସେ ଏ ତ ଆମର ତାକୁ ବେଲେ କଣ କହିଲୁ, କିଛି ବୁଝିପାରିଲେନି।
ହଁ।
ପୁଷ୍ପରାଜ ସାଲା ଚୁକେଗା नहीं।
ଏ ମୋ କାନ୍ତ।
ଏ ଯୋଉ କାନ୍ଥ ନା ବଡ ବା?
ନାଇଁ ହେ, ମୋ ପତି।
ଓହୋ, ଗନ୍ଥପଟି କଥା ପଚାରୁଛୁ?
ଏମା ମୋ ଗିରସ୍ତ ହେ।
ଓହୋ, ଏ ନଈ ପାରି ଉସ୍ତ କଥା ପଚାରୁଛୁ?
ନାଇଁ ହେ, ମୋ ସ୍ୱାମୀ।
ଓହୋ, ଏ ଯୋଉ ଲୋକନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ କଥା ପଚାରୁଛୁ ନା?
ମଗୁଡୁ ମଗୁଡୁ।
ଏ ଗୁଡୁ ଗୁଡୁ ଗୁଡୁ।
କହିଲି ସେଟା କି ଭାଷା ମୁଁ ବୁଝିପାରିଲିନି।
ହଜବେଣ୍ଡ ଇଂଲିଶ।
ଏଟା ଇଂଲିଶରେ କଣ କହିଲୁ? ଟିକେ ଓଡ଼ିଆରେ କହ, ଖୋଲିକିରି କହ।
ନାଇଁ, ଆମ ଘଇତାକୁ।
ଘଇତା ନା ବାମୁଳ ବେକର ପଇତା ଲୋ କହିଲା ଘଇତା ଆଜ୍ଞା।
ରିଲେଟରା।
ଆରେ ସୁରରା।
ଏ।
ଇଆଡ ସିଆଡ ରା ମାର ଚାପୁ।
ବିଶେଷ ଘୋଷଣା, ଆମର ହାଡି ଭୂମିକା ରୋଲ କରିଥିବା ବ୍ୟକ୍ତି ସେଇ ଚାପିଆ ଚାପିଆ ହେଲେ ତା ଟିକେ ଚା ଟିକେ ଆଣି ଦେଇଦିଅ।
ନାଇଁ ଆଜ୍ଞା, ଆଉ ଚାପୁନ ଆଜ୍ଞା।
ହଁ।
ନାଇଁ, ଇଏ କଣ ଘଇତା ଘଇତା ହଉଛି ଆଜ୍ଞା?
ହରେ।
ଖାଇଲେ ଘଇତା।
ହଁ।
ହଗିଲେ ଘଇତା।
ହଁ।
ଶୋଇଲେ ଘଇତା।
ଆଚ୍ଛା।
ଘଇତା ଘଇତା ଇଏ ପୁରା ବାଇଆଣି ହେଇଗଲାଣି ଆଜ୍ଞା।
ହଁ।
ନାଇଲୋ, ନାଟକ ହେଲେ 1500 କି 2000 ନବୁ।
ହଁ।
ପେଟ ଚଳିବ। ଘଇତାରୁ ତୁ କିସ ଖାଉଲୁ?
ନାଇଁ ରେ, ଟଙ୍କା 5000 ନେଲେ ବାଟରେ ସରିଯାଉଛି। ଘଇତା ରସ ତୁ କଣ ଜାଣିବୁ?
ଘଇତା ରସ ମୁଁ ଜାଣିନି, ଆଉ ସିଏ ଜାଣିବ?
ହଁ, ଏ ବା ମୂର୍ଖ ପିଲା।
ନାଇଁ, ଘଇତା ରସ ମୁଁ ଜାଣିନି, ସିଏ ଜାଣିବ?
ସେ ଜାଣିବାକୁ ଚେଷ୍ଟା କରୁଛୁ ବା।
ଆଜ୍ଞା, ନମସ୍କାର ଆଜ୍ଞା।
ହଉ।
ତମେ ଜାଣିଛୁ, ତମେ ଏମିତି ମାଇପିଲା ନୁଙ୍ଗୁରା ଯାକ କହିଲେ। ଆଜ୍ଞା, ନମସ୍କାର ଆଜ୍ଞା।
ହଉ, ହେଲେ ଯାଏ।
ହଁ।
ହେଲେ ତୋ ସ୍ୱାମୀକୁ ମୁଁ କେମିତି ଚିହ୍ନିବି? ତାର ଟିକେ ରୂପବର୍ଣ୍ଣ ଖୁଣ୍ଡା ଟିକେ ଖୋଲି କହଦି।
ତା ରୂପ ଗୁଣ କହିଲେ ଜାଣିବ?
ହଁ।
ଏହେ।
ହଁ, ଝିଅ, କଣ ଥୁପୁଛୁ କଣ ଲୋ ଝିଅ?
କିଛି ସୁନ୍ଦର ନାହିଁ ହେ।
ଝିଅ, ତାକୁ ତୁ ବାହା ହେଇଛୁ ପରା।
ନାଇଲୋ, ସୁନ୍ଦରରୁ ଚାପୁ ଲୋ।
କଣ ହଉଛି ରେ?
ସୁନ୍ଦରରୁ ଚାପୁ।
କଣ ହେଲା ରେ?
ଏବେ କେତେ କରୁଛି ଦେଖିଲ।
କଣ କରୁଛୁ ରେ?
କଣଟା ନ କରୁଛି ଆଜ୍ଞା?
କଣ କରୁଛୁ?
ରାତି ପାଇଲେ ଏବେ ଚଲଉଛି ଆଜ୍ଞା।
କଣ ଚଲଉଛୁ କଣ?
ମୋ ଟେମ୍ପୁ ଆଜ୍ଞା।
ଓହୋ, ଟେମ୍ପୁ ଚଲଉଛୁ?
ମୁଁ ମୋ ଟେମ୍ପୁ ଛତ୍ରପୁର, ବ୍ରହ୍ମପୁର, କଟକ, ଭୁବନେଶ୍ୱର ଚାରିଆଡେ ଦିଆର ଆଜ୍ଞା।
ଚାରିଆଡେ ଯିଆର।
ଯୋଉଦିନ ଏ ଗାଁଟାକୁ ପଳେଇ ଆଇଲେ ଆଜ୍ଞା।
ହଁ ହଁ
ମୋ ଟେମ୍ପୁଟା ବାରଷ୍ଟ ହେଇଗଲା ଆଜ୍ଞା।
ବାରଶହ ହେଇଗଲା।
ଯେତେବେଳେ ଦେଖିବ ମୋ ଦାଣ୍ଡରେ ଖାଲି ଖାଡ଼ା ଆଜ୍ଞା ରହୁଛି ଆଜ୍ଞା।
କଣ?
ଟେମ୍ପୁଟା ଆଜ୍ଞା।
ଓହୋ, 1200 ଇଏରୁ ଟେମ୍ପୁଟା ଠିଆ କରି ରଖୁଛୁ କି ରେ?
ଏବେ ସେଥିପାଇଁ ରାତି ପାଇଲା ବେଳକୁ ଟିକେ ହଲଉଛି ଆଜ୍ଞା।
କଣ ହଲଉଛୁ?
ନାଠିବାଟା ଆଜ୍ଞା।
ଓହୋ, ନାଠି ପକଉଛୁ।
ଆଇଁଷ ପାଣି ନହେଲେ ମୋର ଯାଉନି ଆଜ୍ଞା।
ଓହୋ, ତୁ ଟିକେ ଆଇଁଷିଆଟା।
ଏବେ ନଳା ଖଜା ବେପାର ଚଲେଇଥିଲି ଆଜ୍ଞା।
ନଳା ଖାଜା।
ଯୋଉ ପ୍ରକାର କୁହୁଡି ହେଲା ଆଜ୍ଞା।
ହଁ, ହଁ।
ସବୁ ଯାକ ସାଙ୍କୁଡି ଗଲା ଆଜ୍ଞା।
ସାଙ୍କୁଡି ଗଲା।
ଏବେ ମଲେଇ ବେପାର ଚଲେଇଛି ଆଜ୍ଞା।
ମଲେଇ?
ମଲେଇ।
କି ମଲେଇ, କି ମଲେଇ?
ହାଇ କ୍ୱାଲିଟି ମଲେଇ ର ପୁଅ।
କାହିଁକି ଡାକୁଛୁ?
ମୁଁ ଡାକି ଦିଏଲେ ତମେ ମୋର ଚାପିକିରି।
ଏଇ, ମୁଁ କଣ ଚାପି ରେ ପୁଅ?
ହାଇ କ୍ୱାଲିଟି ମଲେଇ ଗୋଟାକା ମଲେଇ ଅଛି ଆଜ୍ଞା।
ଆ।
ଡାକିକି ଆଜ୍ଞା।
ହଁ, ଟିକେ ଡାକେ।
ଏ ମଲେଇ ନବ ମଲେଇ, ଆଇସ୍କ୍ରିମ ମଲେଇ।
ଚାପି ଦେ, ଚାପି ଦେ।
ତୁ ଚାପି ଦେ ରେ ପୁଅ।
ଏ,
ତା ରୂପ ଗୁଣ କହିଲେ ଜାଣିବ?
ହଁ।
ହେଲେ କହୁଛି ଶୁଣ।
କହ।
କେନ୍ଦୁ କାଠ ପରି ଗୋରାଟିଏ।
ଆଚ୍ଛା।
ଜହ୍ନି ମଞ୍ଜି ପରି ତରାଟିଏ।
ହଁ, ହଁ।
ଉଚ୍ଚ କଲେ ତାଳ ଗଛରୁ ଅଧେ।
ଆଚ୍ଛା।
ଚିକଣ ମାନେ ଖଜୁରୀ ଗଛରୁ ଓଳି ଆଣିଛି।
ହଁ, ହଁ।
ତା ମୁଣ୍ଡରେ ହଣ୍ଡା ପରି।
କାନ ଦିଟା।
କୁଲା ପରି।
ଆଖି ଦିଟା।
ତାଟିଆ ପରି।
ନାକଟା।
ନଙ୍ଗଳକଣ୍ଡି ପରି।
ତା ଜିଭଟା।
ଶାବଳ ପରି ଲମ୍ବା।
ଆଉ ମହାପୁଟା?
ଫୁଟି କାକୁଡି ପରି।
ଓହୋ, ତା ଜିଭଟା ଏତେ ଲମ୍ବା?
ହଁ।
ଆଚ୍ଛା, ହଉ, ହେଲେ ଯେ।
ହଁ।
ଆଚ୍ଛା, ସେ କଣ ପିଆ ପିଇ କରୁଛି?
ଇମା, ଧୀରେ କହୁଛ।
ହଁ।
ଦିନ ରାତି 24 ଘଣ୍ଟା ତ ଖାଲି ପୁରେଇକି ଥାଉଛି ଆଉ।
କଣଟା?
ପାଟିରେ ବୋତଲ କେତେବେଳେ କାଡେ କହିଲେ କାଢୁନି ଆଉ।
ନହେଲେ ମତେ ସୁଙ୍କ ଲାଗିବନି ଆଜ୍ଞା। ଯେତେବେଳେ ଦେଖିବ ପାଟିରେ ଏମିତି ପୁରେଇ।
ଚାପି ଦେ।
ଆଉ ନାଇଁ ଆଜ୍ଞା।
ନାଇଁ ରେ?
ଆଇଲେ ଆଜ୍ଞା।
ହଉ, ହେଲେ ଜୟ, ସେ ପିଆ ପିଇ କରୁଛି। ଆଚ୍ଛା, ତୁ ଯେମିତି କହିଲୁ ଠିକ ସେମିତି ରୂପ ଥିବା ଲୋକଟି ଏଠି ମୋ ସହିତ ଭିଜିରି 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 ହେଲା।
ଖାଲି କିତିରି କିତିରି ହେଲା।
ହେ, ମତେ ପଇସା ମାଗିଲା, ମୁଁ ଦେଲେନି। ଆମର ସନ୍ୟା ଭାଇକି ମାଗିଲା ପଇସା।
କାଇଁ ଦେଇ ପକେଇଲେ?
ହଁ, ତାଙ୍କେ ଦେଇକିରି ସେ ବନ୍ଧ ଆଡେ କୁଆଡେ ପଠେଇଲେ।
ହଇ କି ସାନ୍ତେ।
ହଁ।
ସେ ସିଆଡେ ଗଲା ଯେ।
ହଁ।
ଗଲେ କଣ ଚିହ୍ନି ପାରି କିଆ?
ହେଲେ ଝିଅ, ତୁ ସ୍ୱାମୀ ପରା?
ହଁ।
ତୁ କେପଟୁ ବାହାରିଲୁ?
10 ବର୍ଷ ହେଲାଣି।
10 ବର୍ଷ ନାଇଁ କହୁଛୁ ଚିହ୍ନି ପାରୁନୁ ବୋଲି?
ନା, ସେ ଘୋଡା ମଧ୍ୟ କେବେ ଘରକୁ ଆଉନି।
କେବେ ହେଲାଉନି? ଆଉ କୁଆଡେ ଯାଉଛି?
କେବେ ନାଇଁ। ସକାଳୁ ପଳଉଛି ଘାସ କାଟିବାକୁ।
ହଁ ହଁ ଆଚ୍ଛା।
ଖରାରେ ବସିକି ନାଠି ପକଉଛି। ସନ୍ଧ୍ୟାରେ ପେପର ପଢୁଛି।
ପେପର ପଢୁଛି?
ହଁ।
ହେଲେ ଏତେ ପ୍ରକାର କାମ କରୁଛି।
ପେପର ପଢିବାର ଜଣା ନାହିଁ ଆଜ୍ଞା।
ହଁ।
ରବିବାର ପେପର ଦେଖିଛ ନା ଆଜ୍ଞା?
ପଢିପାରିବ ଏବେ?
ତାହେଲେ ଗୋଟେ ଏକ୍ସଟ୍ରା ପେପରଟା ହେଇଥାଉଛି।
ହଁ।
ତାଇର ତ ଛବି ଜାଗା ଆଉନି କି ଆଜ୍ଞା?
ହଁ ରେ।
ସେ ଛବି ଦେଖିକିରି ମନ ତୃପ୍ତି କରିକି ରହୁଛି ଆଜ୍ଞା।
ବା ମୂର୍ଖ ପିଲା।
ଆଉ ରାତିରେ ଷଣ୍ଢ ଗୁହାଳ ଯାଇ ଶୋଇ ପଡୁଛି।
ଷଣ୍ଢ ଗୁହାଳେ ଶୋଉଛି?
ହଁ।
କି ଷଣ୍ଢର ପୁସ୍ତକ ରେ?
ଷଣ୍ଢ ରଖିଛି ଆଜ୍ଞା।
କଣ ପାଇଁ?
ଷଣ୍ଢ କ୍ଷୀର ପିଇବାକୁ ଆଜ୍ଞା।
ଷଣ୍ଢ କ୍ଷୀର ଦଉଛି?
ଆଜ୍ଞା।
ହେଲେ ତମେ ଟିକେ ଅଲଗା ପ୍ରକାର ଆଜ୍ଞା ନାଇଁ?
ଆଜ୍ଞା।
ଆଚ୍ଛା, ହଉ, ହେଲେ ଜୟ।
ହଁ।
ହେଲେ ତୁ ଗୋଟେ ଦିନ ହେଲେ ଦେଖିଥିବୁ ନା?
ହଁ, ଗୋଟେ ଦିନ ଆଗ ଦେଖିଛି।
ଦେଖିଛୁ?
ହଁ।
ଆଚ୍ଛା, କିଛି କିଛି ହେଲେ ଖୁଣ ମନେ ରଖିଥିବୁ ନା?
ହଁ, ଗୋଟେ ଦିନ ଦେଖିଦେଇଛି।
ହଉ, ଯା ଟିକେ ଖୋଜି ଖୋଜି ଯା।
ଯିବି?
ହଁ।
ସେ ଯଦି ଆସିବ, ତାକୁ ବାନ୍ଧିକି ରଖିଥିବ।
ହଁ। ଠିକ ଅଛି।
ହେଲା?
ହଁ।
ମୋର ମଧୁଆର ବାପ କେଣେ ଗଲେ, ମୋର ରଙ୍ଗିଆର ବାପ କେଣେ ଗଲେ। ସକାଳୁ ଉଠି ନା ପେଟେ ଖାଇଦେ, ସକାଳୁ ଉଠି ନା ପେଟେ ଖାଇଦେ, ବାରି ପଟେ ସେ ତ ଚାଲିଗଲେ, କରିଥିଲି ଚକୁଳି ପିଠା, ପିଠା ସଙ୍ଗତରେ ଛେନା ଚକଟା। କୁକୁଲି ଶୁଖୁଆ ଫୁଲ ବହିରାଇ, କୁକୁଲି ଶୁଖୁଆ ଫୁଲ ବହିରାଇ, ଖାଇବାକୁ ସେ ତ ହଟା କଲେ, ମୋର ରଙ୍ଗିଆର ବାପ କେଣେ ଗଲେ। ହଇ କି ଶାନ୍ତି।
ହଁ।
ତମେ ବଡ ଖରାପ ଲୋକଟା ହେଇ।
କଣ, ମୁଁ କଣ ଖରାପ କହିଲି?
ମତେ ପଠେଇଦେଲେ ଏପଟେ ଯା ବୋଲି।
ହଁ।
ଗଲି, କାଇଁ କୋଉଠି ଦେଖିପାରିଲିନି ତ।
ଦେଖିପାରିଲୁନୁ?
ନା।
ଯ, ତୁ ସିଆଡେ ଗଲାବେଳୁ ସେ ଆଇକିରି ବୁଲିକିରି ଏଇଠି ସେ କଣ ବଇଛି ଦେଖେ।
ଏତେ ଲୋକ ଗହଳିରେ କୋଉଠି ଖୋଜିବି ହେ?
ହଁ।
ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ଧନରେ ମେଘେନା ବିଡ଼ି, ଘୋଡ଼ାଟି ଆସିଲି ମୋର ଖଣ୍ଡିଏ ଘଡ଼ି। ମଦ ଭାରି ଗନ୍ଧ, ଖାଇବା ଲୋକର ଔଷଧ ଦୂରେ, ପିଇବା ଲୋକର ଦୁଧ, ମଦ ଭାରି ଗନ୍ଧ।
ଏ? ଏ।
ଏଇଟା କିଏ?
ଆଗେ ଦେଖେ ଦେଖେ, ତୋ ନାଇତି ଚିହ୍ନେ, ଆଗେ ଚିହ୍ନେ।
ଏଇଟା ବାଇଟା ହେ, ବାଇଟା କଣ ମୋର କହୁଛ?
ନା ଭାଇଆଟା।
ହଁ।
ଆରେ ଭାଇଆ ଏ।
ଇଏ ବେ।
ତୁ ଆକା।
ଇଏ ବେ ବେ।
ତୁ ଭାଇଆ।
ତୁ ବେ ବେ।
ହେ।
ତୋ ମାଇପ ବେ ବେ।
ଏ।
ପାଟିରେ ମାରି ରଖ ମାଉତୁରା।
ଝିଅଟା କହିଲା ତୁ ବାୟାଟା ବୋଲି।
ଇଏ ଭାଇଆ ଆଜ୍ଞା।
ତୁ ବାୟାଟା ବୋଲି।
ଆମେ ଭାଇଆ ନାଇଁ ଆଜ୍ଞା।
ଆଉ କଣ ରେ?
ଆମେ ହେଲୁ ଆୟା ମାୟା ଗୁଳା ଗୁଳି କରିକିରି ଖାଇଆ।
ହଁ।
ଉଚ୍ଚ ପିଣ୍ଡା ଦେଖି ଶୋୟା।
ଆଚ୍ଛା।
କାମ ପଡ଼ିଲେ ଆମେ ପାଇଆ ଆଜ୍ଞା।
ହୋ, ତୁ କାମ ପାଇଆ କି ରେ?
ଆଇଲେ ସଡୁ ଭାଇ ଆମର। କେତେ ଦିନରେ ଭେଟ ହେଲା। ହଉ।
ଦେଖୁଛି ଦେଖୁଛି, ଏଇଟା ନା କଣ ପରା?
ଦେଖେ ଦେଖେ ଦେଖେ।
ହଇ କି ଶାନ୍ତେ।
ହଁ।
ଏଇଟା କା।
ଏଇଟା କା?
ହଁ।
ତୁ କେମିତି ଚିହ୍ନିଲୁ?
ତା ବାଳୁ ଦେଖିକି।
ଏଇଟା ମୋ ସାତ ପୁରୁଷରୁ ଅଛି ଆଜ୍ଞା।
କି ତା ବାଳକ ବାସନା ହଉଛି କି?
ମୁଁ କୁଆଡେ ପଳେଇଥିଲି ହେଲେ ମୋ ମାଇପ ମୋର କାଢୁଛି ଆଜ୍ଞା।
ହଁ। ଆଚ୍ଛା।
ବାଳ ଆଜ୍ଞା ଶୁଙ୍ଗୁଛି ଆଜ୍ଞା।
ଆଚ୍ଛା, ତୁ ଶିଖିଲୁ?
ସିଏ ଯଦି କୁଆଡେ ପଳେଇଥିବ, ମୁଁ ତାର କାଢିକିରି ଶୁଙ୍ଗୁଛି ଆଜ୍ଞା।
ହଁ। ହେ।
ଆମର ଶୁଙ୍ଗା ଶୁଙ୍ଗି ପାତି ଆଜ୍ଞା।
ଆଚ୍ଛା, ହଉ, ଏଇଟା କା ନା?
ହଁ।
ଆଚ୍ଛା, ତାକୁ ଟିକେ ଡାକେ।
ହଇରେ ବାଡି ପୋଡା ଯୋଗ ଖିଆ ଘୋଡା ମଦୁଆ, ଘରେ ଯା ଘରେ।
କା ଘରେ?
କା ଘରେ? ଭଡା ଘରେ।
କିଏଟା ବାଲୁ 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 ହଉଛି?
ହଇରେ ମଦୁଆ, ତୁ ମଦ ପିଉଛୁ, ମୁଁ ବାଲୁ ବାଲୁ ହଉଛି? ହାଁ? ଘରେ ଯୋଉ ପିଲା ଛୁଆ ରଖିଦେଇ ପଳେଇଛୁ, ସେ ପିଲାଙ୍କୁ ଖାଇବାକୁ କିଏ ଦେବ? ତୋ ବୋପା?
ସେ ପିଲା ମୋ ପିଲା।
କା ପିଲା?
ସେ ପିଲା ମୋ ପିଲା।
କା ପିଲା?
ମାନେ ସେ ପିଲା ମୋ ପିଲା। ହଁ?
ପିଲା ଆଉ କାହାର?
ମାର ବୋପାଳି, ସେ ପିଲା ମୋ ପିଲା ନାହିଁ ଆଜ୍ଞା।
ତୁ କାହାକୁ ଡାଉଟ କରୁଛୁ ରେ?
ପେଡୁ ବାଲାକୁ ଆଜ୍ଞା। ଘରକୁ ଆଉଛୁ।
ଏଇ।
ପିଠା ଧରିକିରି।
ଆରେ, ସିଏ ବନ୍ଧୁବାନ୍ଧବ ବୋଲି ଯାଉଛି ରେ ଘରକୁ।
ଓ ଆଜ୍ଞା, ବନ୍ଧୁବାନ୍ଧବ ଲୋକ ହେଲା ଆଜ୍ଞା। ଆଉ ଗୋଟେ ଯୋଉ ପିଲା ଅଛି ତମର ଆଜ୍ଞା, ଆଉ ଯୋଉ ଛୋଟ ପିଲାଟା ନାଇଁ କି ଆଜ୍ଞା? ନାଇଁ ନାଇଁ ନାଇଁ, ସେ ମାଷ୍ଟର ଆଜ୍ଞା।
ଏଇ।
କିନ୍ତୁ ପିଲା ମୋର ଏକା ଟାଇପର ଆଜ୍ଞା, କିନ୍ତୁ ସେ ପିଲା ମୋର ନାହିଁ ଆଜ୍ଞା।
ପିଲା ଯା ଯଦି ଆମର ମାଇପୁଡା କାହାର?
ଆଜ୍ଞା। ମାଇପଡ଼ା ମୋର।
ଭଲ ବ୍ୟବସାୟ।
ନାଇଁ, ପିଲା ଲେ କିଏ ଘୁଅ କାଢିବାର ପୁଅ ଗନ୍ଧିବ ସେ ଯାକ।
କିଛି ଜାଣୁ ରେ?
ସବୁ ଜାଣୁଛି।
ପିଲା କାଲ କାଢ ଦଉଛୁ और ଯିଏ ପଡିବ ବୋଲି ଆ ଘରେ ପଇକି ତା ଘରେ ବାହାରି ପଡୁଛୁ ନାଇଁ କି? କିଛି ଜାଣୁ କାଇଁ ଶାଗ ତୋଳିବାର ତିଆରି?
କି ଶାଗ?
ମୁନିଆ ଶାଗ।
ସେ ଯାକ କିଏ ତୋଳିଗଲ? କିଏ ଏମିତି ଟେକିଟା ହେଇକି ରହିବ ଅଣ୍ଟା?
ପଇସା ନବୁନୁ କି?
ପଇସା ନଉଛି।
ଏରେ ଶାଗ ତୋଳିବାର।
କି ଶାଗ?
କି ଶାଗ ସେଟା?
ଶୁଣୁ ଶୁଣୁଗା।
ଓ, ଛୋଟ ଛୋଟ।
ଏଇ।
ଫୁଟିଲା ଶାଗ।
ଓ, ଛୋଟ ଛୋଟିଆ ଶାଗ।
ଏଇ।
ଶୁଣ ଶୁଣିଆ ଶୁଣ ଶୁଣିଆ ଶାଗ।
ପାଣି ଶାଗ, ପାଣି ଶାଗ।
ପାଣି ଶାଗ।
ହଁ।
ପାଣି ଶାଗ, ପାଣି ଶାଗ।
କାହିଁକି ତୋଳୁଛୁ?
କିଛି ଜାଣୁ ରେ ଘୋଡା ମଦୁଆ, ମଦ ପିଇ ଦଉଛୁ, କହୁଛୁ ଅଣ୍ଟା କାଟୁଛି, କାମ ପଡିବ ବୋଲି କାଟୁଛି, କିଛି ପଇସା ନଉନୁ ରେ।
କଣ ହେଲା ରେ? କଣ ହେଲା ରେ?
କଣ ହେଲା ରେ?
ଏଇ।
ଖେଚୁଡ଼ିଆ ଖେଚୁଡ଼ିଆ ବାହାରି ପଡିଲା ଆଜ୍ଞା।
କି କଣ ହେଲା ରେ? କହୁଛି ନିଦ ଭାଙ୍ଗିଲା ରେ?
ପୁରା କ୍ଲିୟର କଣ ଦୁଇଲା ଆଜ୍ଞା?
ପୁରା କ୍ଲିୟର ଦୁଇଲା।
ଆଜ୍ଞା।
ହଁ।
ଏ ଗାଁରେ କେତେ ଲୋକ ଆଜ୍ଞା?
ଏ ଲୋକମାନେ ସବୁ ଅଛନ୍ତି।
ଏ ଲୋକ ଲୋକ ଲୋକ। ନମସ୍କାର ଆଜ୍ଞା।
ହଁ, ନମସ୍କାର।
କେତେବେଳେ ଆଇଲ ଆଜ୍ଞା?
ଆଇଲେ ସନ୍ଧ୍ୟାବେଳେ ପୁଅ।
ମାର ବୋପରାଣୀ ଉଇ ହୁଙ୍କାଟା ଥିଲା ଭଳିଆ ଦଉଥିଲା ଆଜ୍ଞା।
ବୁଝିଲା।
ଭାଇନା, ତମେ ବି ଆଇଛ, ନମସ୍କାର। ଆଉ ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ହେଲା ଚଲେଇଛ ଏ ବୟସରେ ବି, ଧନ୍ୟ ବୟସ। ହଉ ହଉ, ଚାଲୁ ଛୁଡ଼ିଆ ମାଷ୍ଟର।
ଏଇ ସୂର୍ୟା।
ସୂର୍ୟା ସୂର୍ୟା।
ହଁ, ପଳେଇ ଆଇଛ। ଅପା, ମୋ ଅପା ଆଇଛି। ମୋ ଅପା, ଦିଦି, ଅପା ଆଇଛନ୍ତି। ସେଇପାଇଁ ଅପା ଆଜ୍ଞା ଘରେ ଘରେ କହିକିରି ବାହାରିବ, ସବୁ ଯାକ ମିଶିକିରି ଆଜି ପଳେଇ ଆଇଛ।
ଏ
ଦେଖେ ଦେଖେ, ତ ପଛପଟେ ଦେଖେ, ତ ପଛପଟେ ଦେଖେ।
କାର?
ତୋ ପଛକାନ ଦେଖେ, କିଏ ଅଛି ଦେଖେ।
ମୋ ପଛକାନି ମୋ ଗାଣ୍ଟା।
ଏ ସମସ୍ତଙ୍କର ଅଛି ରେ।
ଆଉ
ଆରେ ରାଜ୍ୟ ହେଇକିନି ଗାଡି ମୋଡୁଛି ଷ୍ଟେରିଂ।
ଷ୍ଟେରିଂଟା।
ପୁରା ମୋଡୁଛି କାହିଁକି?
ଓ, ଷ୍ଟେରିଂଟା ମୁଡ଼ି ହେଇଛି କି ଆଜ୍ଞା?
ଏ? କଣ?
ଆଗି ଆଲୋ ରେ ମାଗିଆ।
ଆରେ କଣ କଣ?
ଆକେ କାଇକେ ଆଗିଅ।
ଭାରି ଯା, ତ ଭାରି ଯା।
ଇଏ ମୋର।
ଭାରି ଯା। କେଉଁ କାଢିଦେଲୁ?
ଆରେ ଭାରି ଯା ବୋଲେ କଣ ତରଦେଲୁ ରେ?
ତମେ କହିଲ ଭାଜା, ତାକୁ ନାକରେ ମାରି।
ଏ ତୁ ବୁଝିପାରିଲୁନି, ଏଇଟା ତ କୁଟୁମ୍ବ।
ଏ କୁଟିକିରି ଭ ହେଲା, ଗାଣ୍ଡରେ ଘାଡେଇ ହେଇଛ।
ଏ?
ବହୁତ କେଡେ ସାଇଜରେ ବଇଲା ଆଜ୍ଞା।
ହଁ।
ସମ୍ମାନ ଲୋକଟାକୁ ଟେକିଦେଲା।
ହଁ।
ବହୁତ କହିଲା।
କଣ ଭାରି ଯା ହେଲେ କାଢିଦେଲୁ, କୁଟୁମ୍ବ ହେଲେ ବସେଇଦେଲୁ ରେ।
ତମ ବୁଦ୍ଧି ଖରାପ କି ଆଜ୍ଞା?
ଆରେ ତୋ ଡିସ୍କୋ ଡାଙ୍ଗର ମମି ରେ।
ମୋ ପୁଅ ଡିସ୍କୋ ମିଷ୍ଟର ଡାଙ୍ଗ, ତା ବୋଉ।
ତା ବୋଉ ଆଇଛି ରେ।
ଉଠେଇ ଦିଏ ଆଜ୍ଞା।
ଉଠା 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 ଉଠା।
ବାପା, ବାପା, ଇଚ୍ଛା ହଉଛି, ଇଚ୍ଛା ହଉଛି କଥାବାର୍ତ୍ତା ହବାକୁ।
ହଁ, ହଉ ଚାଲୁ।
ହଁ, ଆଉ ଟିକେ ଟିକେ, ଆଉ ଟିକେ ହେଲା ନାଗିଛି। ଫୋନ ନମ୍ବର ଉଠିଲା, ଉଠିଲା ଆଜ୍ଞା, ଆଜ୍ଞା।
ତାକୁ ଡାକେ ଡାକେ ଡାକେ।
ଡାକିଦି। ଏ ଏ ଆଉ ନା ମୁଡ଼ିଦେଲା ଆଜ୍ଞା।
ମୋଡ଼ିଦେଲା।
ହଁ ଆଜ୍ଞା।
ନହେଲେ ମୋଡ଼େ।
ମୁଡ଼ିଦେଇ ନାଇଁ, ନହେଲେ ତାକୁ ଟିକେ ଗେ ଗେ ଗେ।
ଏ ଗେଲ କରିକି ଡାକେ ରେ।
ହଁ, ଆକୁ ଟିକେ ଗେ।
ଏ
ଗେଲେ କି ଡାକି ଆଜ୍ଞା।
ଡାକେ।
ସୁ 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 ବ୍ରୋ ଆମେ କେ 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 ମିଉ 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 wow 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 wow.
ଲୋକ ଭାକୁଡ଼ା ପିଲା।
ଆଉ ଉପରକୁ।
ତାଙ୍କର ପମ୍ପୁ ଘର, ତାଙ୍କର ପମ୍ପୁ ଘର ନାହିଁ।
ସିନା କି? ନାଇଁ, ସିନା ଡାକି। ଛି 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 ଲୋ ନୁନି, ଛି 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 ଲୋ ନନୀ, ଛି ରେ ଛି ରେ ଛି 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 ଲୋ ନନୀ, ଛି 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 ଲୋ ନନୀ, ଛି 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 ଧନକେ ଚିଲ୍ଲୁ ମାନ।
ଆସୁନି ତ କଣ ପାଇଁ ଗାଉଛୁ?
ଧନକେ ଚିଲ୍ଲୁ ମାନ।
ଜହ୍ନରେ ଲେଖିଛି ନା।
ଆଇଲା କି ରେ? ଆଚ୍ଛା, ତାକୁ ମହାପ୍ରଭୁ କଥା କହତି।
ମହାପ୍ରଭୁ କଥା।
ହଁ।
କଣ ହେଲା?
सुनिए सुनिए सुनिए।
बोलिए बोलिए बोलिए।
इधर से आओ।
हाँ।
इधर से हरि अर्जुन विजय करेंगे।
हाँ।
तुम्हें झाड़ू मार देंगे, हमें घर को चल जाएंगे।
हाँ।
खटिया पकड़ देंगे, सोई पड़ेंगे।
है कि शांत, ये क्या बात है?
ये ଆଣ୍ଠୁଆ बात है। ଏଇଟା ହିନ୍ଦୀରେ କହିଲେ ବୁଝୁନି ଆଜ୍ଞା, ଆକୁ ଓଡ଼ିଆରେ ଟିକେ କହିଦେବା।
କଣ ହେଲା?
ଏଠିଆ।
କହ।
ଆଉ ଟିକେ।
ଆଇଲି।
ଏଠି ଆମର ମହାପ୍ରଭୁ ଆଇବ।
ମହାପ୍ରଭୁ କି ମହାପ୍ରଭୁ? କୋଉଠି ଏବେ, କେତେବେଳେ?
ମହାପ୍ରଭୁ, ତୁ କଣ ଏମିତି ହଉଥିଲୁ?
ମହାପ୍ରଭୁ ବୋଲେ ବଡ ଶ୍ରଦ୍ଧା।
କି କୋଉ ମହାପ୍ରଭୁ ତୁ ଭାବିଲୁ କି?
ଲିଙ୍ଗ ମହାପ୍ରଭୁ।
କହିଲା ଲିଙ୍ଗ ମହାପ୍ରଭୁ। ତୁ ତ ତାଇରେ ପାଣି ପକେଇ ପକେଇ ନୁତୁରା ଉଠେଇ ଦେଲୁଣୁ ଲୋ।
ପୂଜା କରିନି ରେ ପୁଅ।
ଆଉ କଣ ଅଛି?
ସେ ଭାବୁ ନାହିଁ।
ଆଉ?
ତୁ ମହାଭାରତ ଦେଖିଛୁ ନା ନାଇଁ ମହାଭାରତ?
ଦେଖିଛି, ମାତ୍ର କିଛି ବୁଝିପାରିଲିନି।
କି ତୁ କୋଉ ମହାଭାରତ ଦେଖିଥିଲୁ?
ହ୍ୟାଲୋ।
ଆଜିକାଲି ତ ଟିଭିରେ ଛାଡୁନି।
ନାଇଁ।
ହ୍ୟାଲୋ।
ହଲରେ ବି ପଡୁନି।
ନାଇଁ।
ଏ ତ ଜୋରସୋରେ ବଇଛ, ମୋବାଇଲରେ ଦେଖୁଛ।
ଏ, ସେଟା ଇଂଲିଶ ମହାଭାରତ ହେଲା ଖାଲି ମାଇ
ହ୍ୟାଲୋ।
କହିଲୁ।
ସେ ମହାପୁର ନାହିଁ।
ଆଉ?
ତମ ଗାଁରେ ଯାତ୍ରା ହେଇଥିଲା।
ଓ, ମିଶିକି ଯାଇଥିଲେ।
ପାଞ୍ଚଟା ଭାଇ ବାହାରିଥିଲେ।
ଓ, ସେ ପାଞ୍ଚ ଜଣ ଏଠୁ ଆସିବେ।
ସେ ପାଞ୍ଚ ଜଣ କାଞ୍ଜି କରିବେ, ଉପର ଦିଟା ଛାଡ଼ିଦେ, ତଳ ଦିଟା କାଟିଦେ, ମଝିଟାକୁ ଧ।
କଣ କା ମଝିରେ ଆଉ କଣ, ମୁଁ କିଛି ବୁଝିପାରୁନି।
ଆଜ୍ଞା, କୋ ମହାପୁରୁଟା ଆଜ୍ଞା, କହିଦିଅ ଆଜ୍ଞା। କଣଟା? କଣ ଦିଟା ଦେଖଉଛ? ମହାଭାରତର ଭୀମ ପେଟର ତଳ ଭାଇଟା।
ହଁ। କିଏ ରେ ସେ?
ଏ ଯୋଉ ତୃତୀୟ
ହ୍ୟାଲୋ, ଚିକ୍, ହ୍ୟାଲୋ।
ମତ ଭାଉନିଅ।
କହୁନୁ।
ମହାଭାରତର ମହାଭାରତର ତୃତୀୟ।
ହଁ।
ତୋ ହାତରେ ହବନି ରେ।
ମଦ ପିଇ।
ଖାଲି ଅର୍ଜୁନ ମହାପୁରୁ କରେ।
ହଁ, ସେ ଅର୍ଜୁନିଆ ମହାପୁଟା ହେଇଗଲ, ତାର ଜୀର୍ଣ୍ଣ ହଉନି।
କେତେବେଳେ ଆଜି ଆଇଲେ କହିଲା ଝାଡା ହେଇଯାଇଛି।
ହଁ, ସେ ଆଇବା ଆଗରୁ ତୁ ଏଇଠି ଟିକେ ଦେଇ ପକଉନୁ କିଲୋ?
ହଁ।
ଆରେ ଏ ଏ କଣ ଅଛି ରେ ସିଏ ଦବ?
ତଳକୁ ଦେଇ ପକା।
ଆଉ?
ବୁଝୁନି ଆଜ୍ଞା ଇଏ।
କିଛି ତ ନାହିଁ।
ଯାହା ତ ଆଣିଥିଲା ବିକା ଭଙ୍ଗା କରି ଖାଇଦେଲୁ।
ଖାଇଦେଲା।
ଆଉ ତା ପାଖରେ କଣ ଅଛି? ଢାଲୁଲା ଅଛି, କଳା ମାଳିଲା ଅଛି।
ସେତିକି ବି ସରେଇ ଦବ।
ସେଥିରେ ମଧ୍ୟ ସାଧୁ ପୁରା ଲାଗୁଛି।
ତମେ ଢାଳୁଲା ଦେଖିଦେଲଣି କି?
ହଁ, ଆଣିଲା ବେଳକୁ କହିଲି ମୁଁ ତାଙ୍କୁ ଏତିକି ଆଗ ଅଛି।
ବୁଝିପାରୁନି, ତାଙ୍କେ ବୁଝିପାରୁନାହାନ୍ତି ଲୋ। ତୁ ଏଇଠେ ଦେଇ ପକା ଝାଡୁ।
ଝାଡୁ ମାରିବି।
ଝାଡୁଟା ଦବ।
ଝାଡୁ ମାରିବି ଯେ।
କଣ ଯେ?
ମୋ କଥା ଶୁଣିବୁ ନା?
ତୋ କଥା ଶୁଣି ନା କଣ ଗାଁ ବାଲା ନ କଥା ଶୁଣି?
କାହା କଥା ଶୁଣିବୁ ନା? ହେଲା, ମୁଁ ଯୋଉଟା କହିବି ସେଟା ଶୁଣିବୁ ନା? ଆଜିଠୁ ଏ ମଦ ଛାଡ଼ିଦବୁ ନା?
ମଦ ହେଲୋ, କଥାରେ ଅଛି, ଯିଏ ନ ଖାଇଛି ମଦ ତାଙ୍କ ବଂଶ ତାକୁ ଗୋଧଲ।
ହଁ। ତୁ ଗଧ ହେଲା ବୁଝ ନା, ମଦ ଛାଡିବୁ?
ଛାଡ଼ିଦା ସକାଳୁ। ହଁ, ଛାଡ଼ିଲି ଲୋ।
ଛାଡ଼ିଲି ନାଇଁ, ଛାଡ଼ିଦବୁ ପୁରା।
ହଁ, ଛାଡ଼ିନି ଏବେ ଲା ମୂଳ ତ ତୁ ମୂଳ ଧରିକିରି କଥା କହିଲ।
ତୋର ମୂଳକୁ ଭାରି ଭୟ ହଉଛି।
ଏଇ ସାଇଜିଆ ମୂଳ କାହାକୁ ଭୟ ନାହିଁ ଆଜ୍ଞା, ଛାଡ଼ିଦେଇ।
ଆଉ ଗଞ୍ଜେଇ?
ଥରେ ଲହନି।
କିଛି ନାହିଁ।
ହେଲୋ, କଥାରେ ଅଛି, ଯିଏ ନ ଖାଇଛି ଗଞ୍ଜେଇ ଧୂଆଁ ତାଙ୍କ ବଂଶ ତାଙ୍କ ଘୋଡା ମୁହାଁ ଲୋ।
ସେଥିପାଇଁ ଛାଡ଼ିଦେ।
ଛାଡ଼ିଦେବି।
ଛାଡ଼ିଦେ ରେ।
ଛାଡ଼ିଲି ଲୋ।
ଆଉ ଆପୁ?
ଆପୁଡା ଖାଇଲେ ମୋ କାଳିଞ୍ଜିଟା କଳା ପଡିଯିବ।
ହଁ ରେ।
ଛାଡ଼ିଦେବି।
ଆଉ ସୁଟୁ?
ଛିଟି ଛାଡ଼ିଲେ ମୁଁ ବି ପୁଟୁ।
ତୁ ମରିଯା।
ମୁଁ ମରିଛି?
ମରଯା ରେ।
ନହେଲେ ମୁଁ ମରିଛି, ତୋର ଆମ ବଡ ଦୋଳରେ ଚୂନ ଦେବୁ ଲୋ।
ନାଇଁ, ତୁ କୋଳି ଖାଇ ମଞ୍ଜି ପତୁ।
ନା, ତିଲିଙ୍ଗ।
ନାଇଁ, ତୁ ରୋଡରେ ତାର ପକଉ।
ମୁଁ ମଲେ ତୁ କେତେଟା ଘଇତା କରୁ ବେ?
ତୁ ମାନେ ମୁଁ କଣ କରି ଜାଣିଛୁ?
କଣ?
ଏ ହାତର ଶଙ୍ଖା ଭାଙ୍ଗିଦେବି।
ଭାଙ୍ଗେ।
ଆଇଲା ବେଳକୁ ପୁଣି କିଣିକି ଆଜି ଭାଙ୍ଗିଦେବି। 12 ଘଣ୍ଟା ଲାଇନ ପିନ୍ଧିବାର ଭାଙ୍ଗିଦେବି ପୁଣି।
ଘଇତା ମରିତ ଭାଙ୍ଗୁ।
ଆରେ, ମଥାର ସିନ୍ଦୁର ପୋଛି ଦେଇ।
କୋଥାয়?
ତୁ କଣ ମତେ ଭାବୁଛୁ ଆଜିକାଲି ନାରୀ?
ଆଉ?
ମୁଁ ସିନ୍ଦିଆର ନାଇଁ ରେ।
ଆଉ?
ମୁଁ ସିନ୍ଦିଆର ନାଇଁ।
କଣ କରୁ?
ନାଇଁ ରେ, ସେ ସିନ୍ଧିକାର ନାଇଁ।
ସିନ୍ଦିଆର ନାଇଁ, କିନ୍ଦିଆର ନାଇଁ, ସିନ୍ଦିଆର ନାଇଁ।
କଣ କରୁ?
ତୁ ମାନେ ମୁଁ କଣ କରି ଜାଣିଛୁ?
କଣ?
ମୋ ବୋପାରୁ ପଳେଇ ରେ।
ଯାଉନୁ।
ମୁଁ ଯଦି ଯିବି ତତେ ବାସି ତୋରାଣୀ ବି ମିଳିବନି, ଖାଇବାକୁ ମୁଠାଣି ମିଳିବନି, ଖାଇବାକୁ ମିଳିବନି।
ଏ ଏ ଏ ଏ।
ଏଇ ଆଜ୍ଞା।
ଛାଡ଼ିଦେ ରେ, ଛାଡ଼ିଦେ ରେ।
ଆଁ?
ସବୁ ଛାଡ଼ିଦେ।
ଯାଉ ଆଜ୍ଞା ଇଏ।
ଆରେ ଗଲେ ବାସି ତୋରାଣୀ ଟିକେ ହେଲେ କିଏ ଦବନି ତତେ।
ଆଉ 5 ଟଙ୍କିଆ ନୋଟ ଦେଖିପାରୁନି।
ଏଁ?
ଦେଖିଲୁ?
ତୋର 5 ଟଙ୍କା ନୋଟ ଡାକି ଦି ଆଜ୍ଞା।
ଡାକେ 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 ଡାକେ।
ଚମ୍ପି।
ଆଉ ଚମ୍ପା ନା ରେ।
ଫକୁରି।
ତୁ ଆଗା।
ମୁତୁରି।
ତୁ ତ ମଦ ପିଇକି ମୁତୁଛୁ ଆଉ।
ସୁକୁଟି।
ମୋଟାଟାରେ।
ଆଉନି ଆଜ୍ଞା।
ଆଉନି।
ଆଉ ଟିକେ ଡାକି।
ଡାକେ ଡାକେ ଡାକେ।
ପ୍ରିୟା କିଣି ମୁହଁ କରି ଯାଉଛି ଦେଖରେ ଶଳା। କିଣି ତ ନାନୀ କିଣି କରିଛୁ ମୁଁ।
ଏଇ।
ତୋ କଥାରେ ସବୁ ଛାଡ଼ିଦେଇଲୋ, ଆଉ କଣ ଖାଇବି ଲୋ?
ଯାଉନୁ ସେ ବନ୍ଧ ଆଡେ ଘୁଅ ଟିକେ ଖାଇଦେଇ ପଳେଇବୁ।
ଗନ୍ଧ, ଗନ୍ଧ, ଗନ୍ଧ।
ଗନ୍ଧୁଛି ନା? ମଦ ପିଇବା ଯାହା, ଗୁଅ ଖାଇବା ତାହା।
ମଦ ପିଇବା ଯାହା,
ଗୁଅ ଖାଇବା ତାହା।
ହେଲେ ମୁଁ ଛାଡି ନା ଦର୍ଶକ ବନ୍ଧୁ ମାନେ ସମସ୍ତେ ଛାଡି?
ଯୋଉମାନେ ପିଉଛନ୍ତି ସେମାନେ ଛାଡିବେ।
କଣ କହିବି?
ମଦ ଛାଡ।
ମଦ ଛାଡ।
କ୍ଷୀର ପିଅ।
ଓ କ୍ଷୀର?
ଷଣ୍ଡ କ୍ଷୀର।
ଷଣ୍ଡ କୁଆଡୁ କ୍ଷୀର ଦଲ?
ଗାଈ କ୍ଷୀର।
ଓ ଗାଈ?
ଓମ୍ଫେଡ କ୍ଷୀର।
ଓମ୍ଫେଡ କ୍ଷୀର କଣ?
ଇଆଡେ ଇଆଡେ ଇଆଡେ, କିଛି ଜାଣୁ ରେ ଉଲା ପାଣ୍ଡା। ମଦ ଛାଡ।
ମଦ ଛାଡ।
ଦୁଧ ପିଅ।
କଣ ହେଲା?
ତ ଦୁଧ ପିଅ।
ନା, ତମ ପାଟିରେ ହଉନି ଆଜ୍ଞା। କଣ କହିଲ?
ମଦ ଛାଡ।
ମଦ ଛାଡ।
ଦୁଧ ପିଅ।
କଣ? କହିଦିଲ। ହେ ମୋର ଦର୍ଶକ ବନ୍ଧୁ, ହେ ମୋର କଳକାଟା ପାର୍ଟି, ହେ ମୋର କଳିମୁଡା ପାର୍ଟି, ସମସ୍ତେ କି ବିନୀତ ଅନୁରୋଧ ଆଜ୍ଞା, ସମସ୍ତେ ମଦ ଛାଡ, ସମସ୍ତେ ମଦ ପିଅ।
କଣଟା ମଦ ଛାଡ ମଦ ପିଅ?
କୋ ମଦ ପିଇବାକୁ କହୁଛୁ?
ପ୍ୟାକେଟ।
ଏ ଯୋଉ ଶୁଣିଛ ପ୍ୟାକେଟ କରି ବିକୁଛି ସେ ମଦ?
ଆଉ?
ସେ ମଦ ପିଇବାକୁ କହୁନି।
ଆଉ କଣ ମଦ?
ଏ ଯୋଉ ମଦଟା ପିଇବାକୁ କହୁଛି, ଏ ମଦଟା ଆସିଲା କୋଉଠୁ?
ହଁ।
ରାନ୍ଧିଛି କିଏ, ପିଇଛି କିଏ?
ଜାଣିଛୁ?
ଆଜ୍ଞା, ବିଷୟ ଟିକେ କଥା ଆଜ୍ଞା। ଆଜ୍ଞା, ଚେର ମୂଳ ଭାଗବତ ହାଣ୍ଡିଟି ଅଟଇ ମହାଭାରତ ବଉଳ ଲୋ।
ବଉଳ ଲୋ।
ଏ ଅଷ୍ଟାଦଶ ପୁରୋହିତ ବଉଳ ଲୋ। ଏଇ ଯୋଉ ଅଷ୍ଟାଦଶ ପୁରାଣ ନେଇକି ଯୋଉ ଭାଗବତ ତିଆରି ହେଲା ଆଜ୍ଞା, ଓମ୍ ନମୋ ଭଗବତେ ବାସୁଦେବାୟ, ସେ ଜ୍ଞାନ ମଦ ପିଇବାକୁ କହୁଛି। କିନ୍ତୁ ଏ ମଦଟାକୁ ରାନ୍ଧିଛି କିଏ ଜାଣିଛୁ?
ଶୁଣ୍ଡି।
ଓ ଶୁଣ୍ଡି ଲୋ।
ଯିଏ ଦୋକାନ ଖୋଲୁଛି।
ଶୁଣ୍ଡି ନାହିଁ, ଶୁଣ୍ଡି ନାହିଁ, ଶୁଣ୍ଡି ରୂପରେ ଆଉ ଜଣେ ରାନ୍ଧିଥିଲେ।
କିଏ?
ଆଜ୍ଞା, ବ୍ୟାସ ଋଷି ଶୁଣ୍ଡି ହେଲେ, ଜ୍ଞାନ ମଦକୁ ସେ ରାନ୍ଧିଥିଲେ ବଉଳ ଲୋ।
ବଉଳ ଲୋ।
ଆକୁ ତିନି ଜଣ ପିଇଥିଲେ ବଉଳ ଲୋ। ନିଜେ ବ୍ୟାସ ଋଷି ଶୁଣ୍ଡି ରୂପ ନେଇକିରି ଏ ଜ୍ଞାନ ମଦଟାକୁ ରାନ୍ଧିଥିଲେ। କିନ୍ତୁ ତାକୁ ପିଇଥିଲେ କିଏ ଜାଣିଛୁ କି ଆଜ୍ଞା?
କିଏ ସେ?
ଆଜ୍ଞା, ପ୍ରଥମେ ପିଇଲେ କାଶୀ।
ବାଜାଲା।
ସେ ବାଜାବାଲା କାଶୀ ନାଇଁ ଲୋ।
ଆଉ?
ଯିଏ କି ମହାଦେବ ଏ ମଦ ପିଇକିରି ତାଙ୍କ ନାମ ହେଲା ନୀଳକଣ୍ଠେଶ୍ୱର।
ଓହୋ।
ଆଜ୍ଞା, ପ୍ରଥମେ ପିଇଲେ କାଶୀ, ଦ୍ୱିତୀୟ ପିଇଲେ ନଦିଆ ବାସୀ ବଉଳ ଲୋ।
ବଉଳ ଲୋ।
ଆକୁ ପିଇଲେ ନାରଦ ଋଷି ବଉଳ ଲୋ। ଏ ଯୋଉ ଅଷ୍ଟାଦଶ ପୁରାଣ ନେଇ ଯୋଉ ଭାଗବତ ତିଆରି ହେଲା, ଓମ୍ ନମୋ ଭଗବତେ ବାସୁଦେବାୟ, ସେ ଜ୍ଞାନ ମଦ ପିଇବା। ଏ ଯୋଉ ଶୁଣ୍ଡି ପ୍ୟାକେଟ କରି ବିକୁଛି, ସେ ମଦ ପିଇବାନି।
ଛାଡ଼ିଦା।
ଛାଡିଲି। ଅତି ଶୀଘ୍ର ଝାଡୁ ଦେଇ ପକା, ଘରକୁ ପଳେଇବା।
ଝାଡୁ ମାରିଦେବି?
ଅତି ଶୀଘ୍ର।
ହଉ, ଝାଡୁ ମାରିଦେଲି। ଝାଡୁ